କଳାହାଣ୍ଡି ଜିଲ୍ଲାରୁ ପୁଣି ଆସିଛି ଦାଦନ ମୃତ୍ୟୁର ଦୁଃଖଦ ଖବର। ଦଣ୍ଡପାଟ ଅଞ୍ଚଳରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଆଜି ସକାଳୁ କୋକସରା ବ୍ଲକର ଜଣେ ଯୁବକଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତ ମିର୍ଜାପୁର ଗ୍ରାମର ଅନିଲ ସାଗର ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ବିଶାଖାପାଟଣା ଯାଇଥିଲେ। ଗତକାଲି କମ୍ପାନୀରେ କାମ କରୁଥିବା ସମୟରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ଅନିଲକୁ ତୁରନ୍ତ ସ୍ଥାନୀୟ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ଅନିଲଙ୍କ ମୃତ ଶରୀର ନିଜ ଜନ୍ମମାଟି ମିର୍ଜାପୁର ଗ୍ରାମରେ ପହଞ୍ଚିବା ପରେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଛି।
ସେ ଆଜକେ ଦାଦନ ଖଟି ଯାଇଥିଲା, 4 ବର୍ଷ ହେଲା ବିଶାଖାପାଟଣା ହେଟ୍ରୋ କମ୍ପାନୀରେ କାମ କରୁଥିଲା। ହେଲେ ଆଜି ତାର ଦେହାନ୍ତ ହେଇଛେ 8 ବଜେ।
କେନ୍ତା ଅବସ୍ଥାରେ ମରିଯାଇଛନ୍ ବୋଲି ଆପଣ ଭାବୁଛନ୍? କେନ୍ତା ହେଇକରି?
କେନ୍ତା ଅବସ୍ଥାରେ ବୋଲେ ଦୁଇ ତିନି ଥର ବାନ୍ତି କଲା ପରେ ମେଡିକାଲ ନେଲା।
କାମ କରବା ବେଲେ?
ହଁ, କାମ କରି କରି ନାଇଁ, ଘରେ ଥିଲା ବେଲେ କାମ କରି କରି ଘରକେ ଆସିଲା। ଘରକେ ଆସିକରି ଯେତେବେଲେ ଦୁଇ ତିନି ଥର ବାନ୍ତି କରିଛେ, ସେ ସମୟରେ ତାକେ ମେଡିକାଲ ନିଆ ହେଇছে। ମେଡିକାଲ ନେଲା ପରେ ଡକ୍ଟର ମୃତ ଘୋଷଣା କରିছে।
ଇମାନେ ଦାଦନ ଖଟବାର ଲାଗି ଯାଇଥିଲେ ଇମାନେ ବିଶାଖାପାଟନମ।
କେତେ ବର୍ଷ ହେଲା ସେମାନେ?
ଇମାନେ ଯାଇକରି 4 ବର୍ଷ ହେଲା ନା। ତାର ପୁଅ ଦୁଇଟା ଅଛି, ଏ ପୁଅ ଦୁଇଟା ଅଛି। ଏବେ ମଲା ସମୟରେ ଖାଲି ତା ସ୍ତ୍ରୀ ଖାଲି ଗୋଟେ ଲୋକ ଥିଲା, ତାର ଶବକୁ ଏବେ ଧରିକରି ସେ ଆସୁଛି।
ତେବେ ବାରମ୍ବାର ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟୁଥିଲେ ଜିଲ୍ଲା ପ୍ରଶାସନ କିମ୍ବା ଶ୍ରମ ବିଭାଗ ଏଥିପ୍ରତି ଆଖିଦୃଶିଆ ପଦକ୍ଷେପ ନେଉନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ସହ ମୃତକଙ୍କ ପରିବାରକୁ ଉପଯୁକ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।